ନମସ୍କାର, ମୋ ଚ୍ୟାନେଲ୍ ରୂପା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଗୋଟିଏ ନୂଆ ଡିଶ୍, ଯାହାର ନାଁ ହେଲା ଖଟା ଦିଆ ଚିକେନ୍ କଷା।
କଢ଼େଇରେ କିଛି ତେଲ ନେବା ଆଉ ତେଲ ଗରମ ହେଇସାରିଲା ପରେ ତା ଦେହରେ ଟିକେ ନାକୁ ଚିନି ପକାଇଦେବା। ଦେଖନ୍ତୁ, ମୁଁ ଚିନି ପକାଇଦେଲି। ଦେଖନ୍ତୁ, ଚିନି ପକାଇଦେଲି। ଚିନିକୁ ଟିକେ ଘାଣ୍ଟି ଦେବା। ଚିନି ହେଇସାରିଲା ପରେ ଦେଖନ୍ତୁ, ମୁଁ ଆଗରୁ ଚିକେନ୍ ଆଉ ତା ଦେହରେ ମସଲା ସବୁ, ଯେମିତି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଆଉ ପିଆଜ, ଅଦା ରସୁଣ ପେଷ୍ଟ, ଏସବୁକୁ ମ୍ୟାରିନେଟ୍ କରିକି ରଖିଛି ଆଗରୁ, ମାନେ ଅଧଘଣ୍ଟା ଆଗରୁ। ଦେଖନ୍ତୁ, ଅଧଘଣ୍ଟା ଆଗରୁ ମୁଁ ତାକୁ ଗୋଳେଇକି ରଖିଦେଇଥିଲି। ଆପଣଙ୍କୁ ଆଉ କଷିବାକୁ ଟାଇପ୍ର ପଡ଼ିବନି, ମସଲା କଷିବା ଭିତରେ ଡାଇରେକ୍ଟ ହେଇଯିବ। ଦେଖନ୍ତୁ, ଏପଟେ ଚିନି ଗରମ ହେଇକି ନାଲି ହେଇସାରିଲାଣି। ତାପରେ ଆମେ ରଖିଥିବା ଏଇ ଚିକେନ୍ ମ୍ୟାରିନେଟ୍କୁ ତା ଦେହରେ ପକାଇଦେବା। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ତା ଦେହରେ ଆପଣ ଆଳୁ ବି ପକାଇ ପାରିବେ। ଆପଣ ଯଦି କଷା ଖାଇବାକୁ ଚାହୁଁଛନ୍ତି କି ତରକାରୀ ଖାଇବାକୁ ଚାହୁଁଛନ୍ତି, ତା ଦେହରେ ଆଳୁ ବି ପକାଇ ପାରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ଚିକେନ୍ ଆଉ ଆଳୁରୁ ତେଲ ଛାଡ଼ିବା ଆରମ୍ଭ କରିଦେଇଛି। ଦେଖନ୍ତୁ, ଛାଡ଼ିବା ଆରମ୍ଭ କରିଦେଇଛି। ଆଉ ଗୋଟେ କଥା ହେଉଛି, ଆ ଦେହରେ ଗୋଟେ ନୂଆ ଡିସ୍ ଆମେ ଆଡ଼୍ କରିବା, ସିଏ ହେଉଛି ଆମ୍ବୁଲ। ଆମ୍ବୁଲ ଆ ଦେହରେ ପଡ଼ିବା ଦ୍ୱାରା ବହୁତ ଟେଷ୍ଟ ଆସେ। ବର୍ତ୍ତମାନ କିନ୍ତୁ ଆମ୍ବୁଲ ଆମେ ପକାଇବାନି, ଯେତେବେଳେ ଆଳୁ ଆଉ ଇଏ ସିଝିଯିବ ସେତିକି ବେଳେ ଆମ୍ବୁଲ ଆଡ଼୍ କରିବା। କିନ୍ତୁ ଏବେ ହେଇଗଲା ଖଟା ଦିଆ ଚିକେନ୍ କଷା। ତାପରେ କିଛି କଞ୍ଚା ଧନିଆ ପତ୍ର ଆଡ଼୍ କରିଦେବେ।